ବିଧାନସଭାରେ ଓଡ଼ିଶାର ଯେଉଁ ପ୍ରଭୂତ କ୍ଷତି ହେଇଛି, ସେ ସମ୍ପର୍କରେ ବିରୋଧୀ ଦଳ ଲୋକମାନଙ୍କର ସ୍ୱର ହେଇ ପ୍ରଶ୍ନ ଉଠାଇବ, ଆଲୋଚନା କରିବ। ବହିରେ ଅସଂଖ୍ୟ ତ୍ରୁଟି, ଗୋଟେ ପିଢ଼ି ତାର ଭବିଷ୍ୟତ ନଷ୍ଟ ହେବ, ଆଲୋଚନା ଜରୁର ହେବ। ବହିରେ କାହିଁକି ତୁମେ 400 କୋଟି ଟଙ୍କା ଖର୍ଚ୍ଚ କଲ, ସେ ବହି ଗଲା କୁଆଡ଼େ, ପାଇଲା କିଏ, ପଢ଼ୁଛନ୍ତି କେମିତି ପିଲା? ତାହେଲେ ତ ଫାଉଣ୍ଡେସନଟା ବେକାର ହେଇଯିବ। ଗୋଟେ ଦୁର୍ବଳ ଫାଉଣ୍ଡେସନ ଉପରେ ଗୋଟେ ଶକ୍ତିଶାଳୀ ଘର ତିଆରି ହେଇପାରିବନି। ଏଇ ଜେନେରେସନ୍ ବିପଦଗ୍ରସ୍ତ ହେବେ। କୃଷି ବର୍ତ୍ତମାନ ବିପର୍ଯ୍ୟସ୍ତ, ବନ୍ୟାରେ ଆଉ ଧାନ ହେବନି, ପଞ୍ଜୀକରଣ ହେଇପାରୁନି, ଭାଗ ଚାଷୀ ତାଙ୍କର ନ୍ୟାୟ ପାଇବେନି, ଯିଏ ଦେବୋତ୍ତର ମନ୍ଦିର ଜାଗାରେ ଚାଷ କରିଛନ୍ତି ତାଙ୍କ ଧାନ ବିକ୍ରି ପାଇଁ ସନ୍ଦେହ, ମିଲରମାନଙ୍କର ଚାଉଳ ଉଠାଉନାହାନ୍ତି ସରକାର, ବର୍ତ୍ତମାନ ଧାନ ସଂଗ୍ରହ କଲେ ରଖିବେ କେଉଁଠି, ତେଣୁକରି ପଞ୍ଜୀକରଣ କାଟି ଦେଉଛନ୍ତି। ଆଉ ଗୋଟେ ହେଉଛି ଖଣି, ଖଣିଜ ସମ୍ପଦ, ଖଣିର ଜମି, ଇଏ ସବୁ କେନ୍ଦ୍ର ସରକାର ନେଇଗଲେ। ତେଣୁ ଓଡ଼ିଶା ପାଖରେ ଯେଉଁ ସମ୍ପଦ ଅଛି ତାକୁ ହରିଲୁଟ୍ କରିଛନ୍ତି। ସରକାର ନୀରବ ଅଛନ୍ତି, ଓଡ଼ିଶା ସରକାର, କାହିଁକିନା ବଡ଼ ଇଞ୍ଜିନ୍ ଚାପରେ ସାନ ଇଞ୍ଜିନ୍ ବର୍ତ୍ତମାନ ନୀରବ ଅଛି। ଏ ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବେ।